ଦର୍ଶକ ବନ୍ଧୁ, ଆମେ ଜାଣିଛେ ଦୁନିଆର ସବୁଠାରୁ ଚତୁର ଜୀବ ହେଉଛି ମଣିଷ। ତା ପାଖରେ ଅସମ୍ଭବକୁ ସମ୍ଭବ କରି ଦେଖାଇବାର କ୍ଷମତା ରହିଛି। ହେଲେ ଆମେ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ତାକୁ ଦେଖିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ। ବୋଧହୁଏ ଏମିତି ଲାଗିବ ଯେ ପଶୁପକ୍ଷୀମାନେ ମଧ୍ୟ ମଣିଷଙ୍କୁ ନକଲ କରିବାରେ ଖୁବ୍ ମାହିର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏସବୁ ଏଥିପାଇଁ କହୁଛୁ କାହିଁକି ନା ଆମ ସାମ୍ନାକୁ ଏମିତି କିଛି ଦୃଶ୍ୟ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପାଟିରୁ ଆପେ ଆପେ ବାହାରି ପଡ଼ିବ ବାଃ ବାଃ। ଆପଣ ଦେଖିପାରୁଥିବେ ଯେ ପାଣି ପାଖରେ ଏକ ମାଛରଙ୍କା ପକ୍ଷୀ ବସିଛି, ଆଉ ସେ ମାଛ ଶିକାର କରିବାକୁ ଜବରଦସ୍ତ ଆଇଡିଆ ବାହାର କରିଛି। ପାଣି ପାଖରେ ବସି ମାଛଙ୍କୁ ଆକର୍ଷିତ କରିବା ପାଇଁ ନିଜ ଥଣ୍ଟରେ କୌଣସି ଏକ ଖାଦ୍ୟ ଧରିଛି। ତାକୁ ପାଣିରେ ପକାଇ ଚୁପଚାପ ଅପେକ୍ଷା କରି ବସିଯାଉଛି। ମାଛ ସେ ଖାଦ୍ୟଟିକୁ ଖାଇବାକୁ ଆସିଲା ବେଳେ ତାଙ୍କୁ ଶିକାର କରୁଛି। ଠିକ୍ ମଣିଷ ଯେମିତି ବଂଶୀ କଣ୍ଟାରେ ମାଛ ଧରେ, ସେମିତି ଏକଦମ ନକଲ କରୁଛି ଏହି ମାଛରଙ୍କାଟି। ଆପଣ ଦେଖିଥିବେ ମଣିଷ ମାଛ ଧରିବା ବେଳେ ବଂଶୀ କଣ୍ଟାରେ ମାଛର ଖାଦ୍ୟ ଲଗାଇ ପାଣିରେ ପକାଇଥାଏ, ଆଉ ଖାଦ୍ୟ ଅନ୍ୱେଷଣରେ ଆସି ମାଛ ପଡ଼ିଯାଏ ମଣିଷ ହାତରେ। ଏଠି ଠିକ୍ ସେହିଭଳି ତରିକା ଆପଣେଇଛି ମାଛରଙ୍କାଟିଏ। ଏହି ଜବରଦସ୍ତ ତରିକାକୁ ଆପଣେଇ ମାଛରଙ୍କାଟିଏ ବହୁତ ଚାଲାକିରେ ମାଛକୁ ନିଜ ଥଣ୍ଟ ସାହାଯ୍ୟରେ ଶିକାର କରିନେଉଛି। ଏହି ଭିଡିଓକୁ ଦେଖି ଆପଣ ବି କୁହନ୍ତୁ, ପକ୍ଷୀଟି ସତରେ କେଉଁଠି ମଣିଷର କୌଶଳକୁ ଦେଖି ଶିଖିଯାଇଛି ନା ଇଏ ତାର ନିଜସ୍ୱ ତରିକା? Bureau report, K news Odisha.